ଆଜି ଏ ନିଆରା ଏ ଚୁଣାଟା କରି।
ଏବେ ସେତିକି ଖରା ମାନେ ସହିବା ପାଇଁ ପ୍ରସ୍ତୁତ ହେଇଯାଅ ନା। ଭେସୁଙ୍ଗା ପତ୍ରରେ କଳା କଳା ହେଇଯାଇଛି। ଦେଲ ମାଛ ଭଜାଟା ଆଗ ଶେଷ କରାହେଲା, ତାପରେ ଝୋଳ। ମୋର ମୁଣ୍ଡ ଖିଆ ଚାଲିଛି ଆହୁରି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ କରନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣେଇବେ। ଆଉ ଚାଲନ୍ତୁ, let's go. ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ ମୋତେ ପ୍ରବଳ ମାତ୍ରାରେ ଥଣ୍ଡା। କ'ଣ କରିବା, ଥଣ୍ଡାଟା ମାନେ ଏମିତି ଜିନିଷ ହେଲେ 2-3 ଦିନ ଘାଣ୍ଟିବ, ତାପରେ ଯାଇ ଛାଡ଼ିବ। ହଉ, ସେସବୁ କଥା ଛାଡ଼ନ୍ତୁ। ଆମର ବାସି ରୁଟି ଟିକେ ଖିଆଟା ହବ ଆଜି ସକାଳୁ, କ୍ଷୀର କି ଚା ସାଙ୍ଗରେ ଟିକେ ଖାଇଦେବା, ତାପରେ ନେକ୍ସଟ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଗୋଟେ ଗରଗରିଆ ବେସର କରିବା ମାଛର, ବ୍ରହ୍ମପୁରିଆ ଷ୍ଟାଇଲରେ। ଆଉ ପୁରା ରସୁଣ ମେଞ୍ଚେ ପକେଇବି ଆଜି, ଲଙ୍କା ପକେଇବି, ପୁରା ରାଗ ରାଗ କରିବି। ପାଟିକୁ କିଛି ବି ଭଲ ଲାଗୁନି, କରି ଗୋଟେ ଖାଇବା। ଚାଲନ୍ତୁ। ଇଏ ଗୋଟେ ଏଡ଼େ ଅଗାଧୁଆ ଶ୍ୟାମ୍ପୁ ମାଳ ଧରି ବୁଲୁଛି। ଗାଧେଇନୁ କ'ଣ ପାଇଁ? ମୋତେ ଥଣ୍ଡା ହେଇକି ମୁଁ ସକାଳୁ ଗାଧେଇ ସାରିଲିଣି। ଇଏ ବୋପା, ମୁହଁଟା ସବୁ ଦେଖିଛନ୍ତି ବା, ଆଉ ତ ଏଠି ଲୁଚା ନା। ଯା ଯା, ଗାଧେଇକି ରବେକିନା ଆସିବୁ।
ମୁଣ୍ଡ ଧୋଇ ମାନେ 2 ଘଣ୍ଟା।
ସେ ବାବା ବି ଜଷ୍ଟ ଖାଇକି ଗଲେ ତ ତା ବାବାଙ୍କୁ ଗରମ ଗରମ ପୁରା ଭାତ, ତା ଉପରେ ଟିକେ ଗୁଆ ଘିଅ ପଡ଼ିଗଲା, ବାସ୍ ସେ ପୁରା ଲୁଣ ଟିକେ ପକା ହେଇଗଲା। ମୁଁ କହିଲି ଗୋଳେଇ ଗୋଳେଇ ଗରମ ଗରମ ପୁରା ଖାଇଦିଅ, ବଢ଼ିଆ ଲାଗିବ। ମୋତେ ଗୁଆ ଘିଅ ଭଲ ଲାଗେ, ମୋତେ ବାନ୍ତି ତା ବାସ୍ନାରୁ ହିଁ। ଆଉ ତାକୁ ବି ପ୍ରବଳ ଥଣ୍ଡା ହେଇଯାଇଛି। ଆଉ ମାଛ ଆଣି ସକାଳୁ ରଖା ହେଇଗଲାଣି। ଡ୍ୟୁଟି ଯାହାହେଲେ ବି ତ କରିବାକୁ ପଡ଼ିବ ନା, କ'ଣ କରିବା। ଚାଲନ୍ତୁ, ମୁଁ ଟିକେ କ'ଣ ଖାଇଦେଉଛି, ତାପରେ କାମରେ ଲାଗିଯିବା। ଅଧା ଭଜା ହେବ, ଅଧା ତରକାରୀ ହେବ। ଭଜା ନହେଲେ ତ ହେବନି। ଭଜା ପସନ୍ଦ, ତରକାରୀ ପସନ୍ଦ, ଦୁଇଟା ଯାକ କରିବାକୁ ପଡ଼ିବ। ଆଉ ବୋଉ ଆମର ସେଠି ବସିଛି, ବୋଉ ବି ଗରମ ଭାତ ଖାଇବ ଆଜି, ତାକୁ ବି ଥଣ୍ଡା। ଜଣକୁ ଯଦି ଥଣ୍ଡା ହେବ ମାନେ ସମସ୍ତଙ୍କୁ ଘରର ଥଣ୍ଡାଟା ହେବ, ଏଇଟା ହେଉଛି କନଫର୍ମ। ଏମିତି ଗୋଟେ ଜିନିଷ ଇଏ ଭାଇରସ୍। ମୁଁ ଗୋଟେ ହଣ୍ଡାରେ ଆଣିଛି, ମୁଁ ଗୋଟେ ହଣ୍ଡାରେ ଆଣିଛି ଯୋଉଟା ରୁଟିଆ।
ଆଉ ଆଜି ଏ ନିଆରା ଏ ଚୁଣାଟା କରି ସେତିକି କୋବି ପକେଇକି
ପେଟ ନ ଫାଟୁ। ଝଟାକୁ ବନ୍ଧାକୋବି।
ବଢ଼ିଆ ଖାଏ ଶାଗ ବେଲେ।
ମୋର ଗୋଟେ ଥଣ୍ଡା, କାଲି କହୁଥିଲୁ ମୁଣ୍ଡ ବଥଉଥିଲା, ମୁଁ ଗରମ ଭାତ ଖାଉ ଆଜି।
ମୁଣ୍ଡ ବଥାଉଛି ଯେ ମୁଣ୍ଡ ଟେକି ହଉନି, ଧପ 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 ମାରୁଛି। ଗରମ ଭାତ ଖାଇଦେଲେ ଛାଡ଼ି ଯାଉଛି, ଗରମ ପାଣି ପିଇଦେଲେ ଛାଡ଼ି ଯାଉଛି। ପେଟ କାଟିବ, ଏ ଛାତି ଫାତି କାଟିବ, ଆଉ ଝାଡ଼ା ଭଲ ହବନି। ଝାଡ଼ା ହେଲା ପେଟ ସୁଖ ଲାଗୁନି ଆଉ।
ମାଛ କରିବା ପୂର୍ବରୁ ବୋଉ ପାଇଁ ଟିକେ କୋବି, ଝଟା, ମଟର ସବୁ ପକେଇକି ଟିକେ ଭଜା କରିଦେଉଛି। କାଲି କରିଥିଲି, ସେ ପୁଣି ଆଜି କହିଲା ପୁଣି ମୋ ପାଇଁ ସେମିତି କରିଦେ। ଏମିତି ତା ପାଇଁ କରିଦେବା। କରି ହେଇଗଲାଣି, ଟିକେ ହବ, ଟିକେ ସମୟ ଘୋଡ଼ିକି। ହେଲା ଆମର ମାଛ ଧୁଆ ଧୁଇ ତାକୁ କରିବା। ସାଙ୍ଗେ ସାଙ୍ଗେ ମାନେ ଆସିଥିଲା, କାଟିକି ସେ ଦିଅନ୍ତି ସବୁବେଳେ, କାଟିକି ଦେଲେ। ଆଉ ଭଲ ମାଛ ତାଙ୍କର। ଦେଖାଯାଉ ଆଜି କ'ଣ ଲାଗିବ। ତାଙ୍କର ସବୁବେଳେ ଭଲ ହିଁ ମାଛ, ସେ ସବୁବେଳେ ଦିଅନ୍ତି ଆମ ଘରେ। ଆଜି ଦେଇଛନ୍ତି, ଦେଖିବା, ଚାଲ ଧୋଇକି ଆଣିବା। କିନ୍ତୁ ଖରା ହଉଛି ରେ, ଖରା ଖରା ଭାଇ। ଯେତିକି ଶୀତରେ କାଙ୍କୁଡ଼ି ହେଇଛ, ଏବେ ସେତିକି ଖରା ମାନେ ସହିବା ପାଇଁ ପ୍ରସ୍ତୁତ ହେଇଯାଅ। ଏମିତି ଟାଇ ଟାଇ ଖରା ଆଉ ଝାଳ ଲିଗିଡ଼ିବ, ଖାଲି ପଖାଳକୁ ମାଛ ଭଜା ଖାଇବ। ପ୍ରକୃତରେ ଶୀତ ଦିନଟା ମାନେ ଶୀତରେ ସିନା କଷ୍ଟ, କିନ୍ତୁ ଖରାଦିନେ ଖାଇବାଟା ବଢ଼ିଆ। ଖାଲି ପିଇବ, ଖାଇବ, ତୋରାଣି ପିଇବ, ମୋର ଫେଭରାଇଟ୍ ମାନେ ପଖାଳ। ଏବେ ଗରମ ଏବେ ଖାଉଛେ, ମୋତେ ଯୋଉ ବିରକ୍ତ ଲାଗିଲାଣି, ମାନେ ଏବେ ଥଣ୍ଡା ହେଇଯାଇଛି ନା, ଦେହ ଭଲ ନାହିଁ, ସେଥିପାଇଁ ଏବେ ଖାଲି ଚା, ଗରମ ଭାତ, ସେ ତରକାରୀ। ମୋତେ ନହେଲେ ପଖାଳ ସବୁଠୁ ପ୍ରିୟ। ପଖାଳ ସାଙ୍ଗରେ ସେ ଯାହା ବି ହଉ, ଆଉ ଦହି ପଖାଳ ତ ମୋର ବହୁତ ପ୍ରିୟ। କିଛି ନଦିଅ, ଦହି ପଖାଳ ଟିକେ, ପିଆଜ ଟିକେ, ବାସ୍ ସରିଲା। ଖାଲି ତେଲିଆ ମାଛଟା, ରୋହି ମାଛଟା ହେଲେ ବି ତେଲ ବେଶୀ। ଇଲିଶି ମାଛରେ ତେଲ ବେଶୀ ବୋଧେ।
ଆଲେ ମତେ ଚିନ୍ତେଇ ଦେ।
ଇଲିଶି ମାଛ ମୁଁ ଖାଏନି।
ନା, କିଛି ଖାଇଥିବ କି?
ନାଇଁ, ସତରେ ଆମର ଆଡ଼େ ମିଳୁନି। ଆଉ ଯୋଉଟା ଆମେ ରହୁଥିଲୁ ବି ସେଇଟା ବି ମିଳୁନି। ଆମେ ଯୋଉଠି ରହୁଥିଲୁ ବି ସେଇଟା ବି ମିଳୁନି। ଏଇଠି ହେଲେ କାହିଁ ମିଳୁନି? କଙ୍କଡ଼ା ଏତେ ଦିନ ହେଲାଣି ମନ କଲେଣି, ମିଳୁନି। ଆଉ କ'ଣ ମିଳିବ କହୁନୁ? ଚିଲିକା ଆଡ଼େ ରହିଲା ଏକା ଭଲ, ସବୁ ମାଛ ମିଳିବ। ଅଧା ଏଥିରୁ ଭଜା ହେବ ଏଇ ପିସରା, ତାପରେ ଅଧା ଇଏ କରାହବ।
ତମେ ତ ଅଧିକା ଗାଧେଇ ମୁଁ ଏଠି ବଇଲେ।
ନାଇଁ, ଆଉ ଧୁଆ ଧୁଇ ନାହିଁ। ତରକାରୀ ମାଛ କାଢ଼ା ହେଇଯିବ ଅଲଗା। ମୁଣ୍ଡ ଇଏ ରହିଲା, ଲାଞ୍ଜ, ଇଏ ଗୋଟେ ପିସ୍, ଇଏ ଗୋଟେ ପିସ୍, ଇଏ ଗୋଟେ ପିସ୍।
ବଡ ବଡ ପିସ୍ ତ ଥାଉ ମାଛ ଭଜା ପାଇଁ।
ହଁ, ଏଟା ତ ଛୋଟ ଗୁରା କଣ?
ଏଠି ସେ ଗୋଲ ଗୋଲ ଯୋଉ କଣା ହେଇଛି, ସେଗୁରା ମାଛ ଭଜା ପାଇଁ ରଖ।
କୋଉଟା?
ହେଇ ସେରା।
ଓରା?
ହଁ।
ଏଇଟା ଅଛି ବି?
ଏମିତି କର, ଏମିତି କର।
ହଁ, ଏଇଟା ତ ଅଛି। ଆଉ ମୁଣ୍ଡ କେତେଟା ମାଛ? ଦିଟା ନା? ହଁ। ଦିଟା ମୁଣ୍ଡ ଅଛି।
ଦିଟା ମାଛ।
ଆଉ କେତେ ମାଛ ଆଣିଛନ୍ତି?
ତିନିଟା ମୁଣ୍ଡ ନା ଦିଟା? ଦିଟା, ଦିଟା।
ଦିଟା ନା?
ହେଡା ହେଇଛି ପୁରା।
ହଁ। ଦେଇଦଉନ।
ହୁଁ।
ଏତେକ ତରକାରୀ ହବ, ଏତକ ଭଜା ହବ।
ଭଜା ପାଇଁ କମ।
ଚାରି, ପାଞ୍ଚ, ସାତଟା ପିସ୍। ଆଉ ରେଡ଼ି ହେଇଗଲା ଆମର ମାଛ। ଏଥିରେ ଆମେ ଟିକେ ହଳଦୀ ଲୁଣ ପକେଇ ଗୋଳେଇଦେବା। ତରକାରୀ ପାଇଁ ଯେଉଁଟା ଖାଲି ଟିକେ ହଳଦୀ ଦେବି, ଏଇଥିରେ ଟିକେ ରେଡ଼୍ ଚିଲି ପାଉଡ଼ର ପକେଇଦେବା। ଏଥିରେ ଟିକେ ପକେଇଦେବା। ଆଉ ତରକାରୀଟା ବି ଭଲ ଦିଶିବା ଦରକାର ନା। ହଳଦୀ ପଡ଼ିଲା, ଏଇଥିରେ ବି ଟିକେ ପଡ଼ିଲା। ଏଇଟା ଭଲ ହଳଦୀଟା, ଟିକେ ପକେଇଲେ ହଳଦିଆ ଲାଗିବ। ମସଲା ଗୁଣ୍ଡ ଟିକେ ପଡ଼ିଲା ଏଇଥିରେ। ଆଉ ମସଲା ଗୁଣ୍ଡ ପକେଇବେନି, ଏଇଟା ଭଜା ହେବ ନା, ମସଲା ଭଜା। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ବେଶୀ ରାଗ କରିବାନି, ମାଧବ ଖାଇବ ନା। ହେଲେ ବି ପଡ଼ିଗଲା ଅଧିକା। ଟିକେ ଲେମ୍ବୁ, ଆଇଁଷିଆ ସ୍ମେଲ୍ ହେବନି। ସେଇଥିରେ ଟିକେ ମଞ୍ଜି ପଡ଼ିଗଲା ରେ। ବାସ୍, ଓକେ। ତାକୁ ଗୋଳେଇ ଦେବା ଟିକେ। ଏହେ, ଭୁଲିଗଲି, ଏଥିରେ ଟିକେ ଅଦା ରସୁଣ ପକେଇଥାନ୍ତି ଛେ। ବାସ୍, ଅଦା ରସୁଣ ପଡ଼ିଗଲା। ତାକୁ ଭଲ ଭାବରେ ଗୋଳେଇ ଦେବା। ଇଏ ରହିଲା ଆମର ମାଛ ଭଜା ପାଇଁ, ବାସ୍। ଆଉ ଇଏ ରହିଲା ତରକାରୀ ପାଇଁ, ଗୋଳେଇ ଦେବା। ଖାଲି ହଳଦୀ ଗୁଣ୍ଡ, ଲୁଣ ପଡ଼ିଛି। ଆଉ ବାସ୍, ରେଡ଼ି। ଚલો, ତାକୁ ଅବି ତେଲ ପକେଇଦେବା, ଗରମ ହେଲାଣି କରିବା। ତେଲ ପୁରା ଗରମ। ଚલો।
ମାଛ ଭଜା ଆମର ପୁରା ରେଡ଼ି। ଇଏ ହେଲା ମାଧବ ପାଇଁ ଗୋଟେ କାଢ଼ି ଦେଇଛି। ଏ ରହିଲା ତରକାରୀ ପାଇଁ ଭାଜିଦେବା ସବୁ ଯାକ। ମାଧବ ଆମର ଛୋଟ ପିଲା ସିନା, ତାକୁ ଟିକେ ରାଗ ରାଗିଆ ଜିନିଷ ଭଲ ଲାଗେ ଖାଇବା ପାଇଁ। ଚାଲ, ମସଲା ଗ୍ୟାସରେ ତିନିଥର ପୁରା ସୁମ୍ କରିସାରିଲେଣି। ମାଛ ଭଜା ଆମର ରେଡ଼ି। ତରକାରୀ ପାଇଁ କଡ଼େଇ ବି ବସେଇ ଦେଇଛି। ଏଥିରେ ମାଛ ଭଜା ରଖିଥିଲି, ଏଇଟା। ହଁ, ଫୁଟା ପାଣି ଚା।
ପାଠ ଯେତିକି ଆଣି ରଖିବା ଜାଗା ନାହିଁ କୋଉଠି ରଖିବା ପାଇଁ।
କେମିତି ଲାଗୁଛି ରେ? ଟେଷ୍ଟି। ଭାତ ତ ଢୁକୁଛି, ଆଉ ସବୁ ଜିନିଷ ଚୋବେଇ ଖାଉଛି, ଭାତଟା ଆଗେ ଢୁକୁଛି ଖାଲି। ଆଜି ଡାଲମା କରାହେଇନି, ଖାଲି ଡାଲି। ଡାଲିରେ ସବୁ ଟିକେ ଟିକେ ପକେଇ ଦେଇଛି। ଆଉ ସୋରିଷ ତେଲ ଟିକେ ପକେଇବା ମାଛରେ, ବାସ୍ନା ଆସିବ।
ତାପରେ ଟିକେ ପଞ୍ଚ ଫୁଟଣ, ଭେରସୁଙ୍ଗା ପତ୍ର, ପିଆଜ, ଆଜ୍ ୟୁଜୁଆଲ୍ ଯେମିତି ହୁଏ ବେସର, ଟିକେ ଫୁଟଣ ଦେଲେ ଭଲ ବାସ୍ନା ଆସେ ପଞ୍ଚ ଫୁଟଣ। ମୋତେ ପ୍ରବଳ ମାତ୍ରାରେ ଥଣ୍ଡା, ମୁଁ ଭଏସ୍କୁ ଟିକେ ଇଗ୍ନୋର କରେ ପୁରା ଅଣ୍ଡ୍ରା। ତାପରେ ହେଲା ପୁରା ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଯେଉଁଟା ରାଗ ଲଙ୍କା ଗୁଣ୍ଡ ତ ଅଳ୍ପ ପକେଇଛି, କାରଣ ବେସରରେ ମୁଁ ତ ଶୁଖିଲା ଲଙ୍କା ବାଟି ଦେଇଛି ନା, ସେଥିପାଇଁ। ଆଉ ପିଆଜ ଭାଜି ସାରିଲା ପରେ ଗୁଣ୍ଡ ମସଲାଟା ପକେଇକି ଯଦି କଷିଦେବେ, ତରକାରୀଟା ବଢ଼ିଆ କଲର୍ ଦିଶିବ। ସେଥିପାଇଁ ମୁଁ ପକେଇଦିଏ ସବୁବେଳେ, ଆପଣ ବି ପକାନ୍ତୁ ଯେଉଁମାନେ ପକାଉନାହାନ୍ତି। ଆଉ ଟମାଟୋ ଟିକେ ବି କାଟିକି ପକେଇଦେବା। ଆମ୍ବୁଲ ଗୋଟେ ହିଁ ପକେଇଛି, କାରଣ ଥଣ୍ଡା ହେଇଯାଇଛି। ବୋଉ ତ ପୁରା ମନା କରୁଥିଲା, ହେଲେ ମଧ୍ୟ ପାଟିକି ତ କିଛି ଭଲ ଲାଗୁନି, ସେଥିପାଇଁ ମୁଁ ପକେଇବି ଗୋଟେ, ମାନେ ଗୋଟେ ଆମ୍ବୁଲକୁ ଦୁଇ ଫାଳ କରିକି ହେଲା। କ'ଣ କରିବା, ଖଟାକୁ ଟିକେ ଆଭଏଡ଼ କରିବାକୁ ପଡ଼ିବ, ଥଣ୍ଡା ହେଇଯାଇଛି ନା। ଏବେ ତ ମାନେ ସବୁଆଡ଼େ ଥଣ୍ଡା ଚାଲିଛି, କେଉଁଟା ଥଣ୍ଡା ନ ହେଇଥାଏ ଆମ ଗାଁରେ ପ୍ରାୟ। ତାପରେ ପଡ଼ିଲା ଲୁଣ, ସରି, ଲୁଣ ପଡ଼ିଲା। ତାପରେ ବେସର ଯେଉଁ ବାଟିଥିଲେ, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଟିକେ ଅଦା, ବାସ୍ ତାକୁ ପକେଇକି ଟିକେ କଷିଦେବା। ବେଶୀ କଷିବାନି, କ'ଣ ମାନେ ସୋରିଷ ପଡ଼ିଛି ନା, କାଳେ ପିତା ଫିତା ହେଇଯିବ, ସେଥିପାଇଁ ଅଳ୍ପ ଟିକେ ଖାଲି କଷିଦେବା। କଷି ଦେଇକି ତାପରେ ପାଣି ଦେଇଦେବା, ଆମ୍ବୁଲ ପକାଇଦେବା, ବାସ୍ ସରିଲା। ଆଉ କ'ଣ ଏଥିରେ ନୂଆ କଥାଟା? ଖାଲି ଏମିତି ଗୋଟେ ଡେଲି ରୁଟିନ୍ ଆପଣଙ୍କୁ ସେୟାର କରୁଛି। ଯଦି ଭଲ ଲାଗିଥାଏ ନିହାତି ଭାବରେ ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଫାଷ୍ଟ ଆସିଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣ କ'ଣ ପଇସା ଲାଗୁଛି, କ'ଣ ପାଇଁ ସବସ୍କ୍ରାଇବ୍ କରିବେନି? ହଁ, ସବସ୍କ୍ରାଇବ୍ଟା କରନ୍ତୁ। ସବସ୍କ୍ରାଇବ୍ଟା କଲେ କ'ଣ ହେବ, ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚିଯିବ, ଆଉ କିଛି ନାହିଁ। ଆପଣଙ୍କୁ ପଇସା ପଡ଼ିବନି କି ମୋତେ ପଇସା ମିଳିବନି, ହେଲା। ଚାଲନ୍ତୁ, ଆଉ କଥା ହେବାନି, ଫୋକସ୍ କରିବା ତରକାରୀ ଉପରେ। ଆମର ମସଲା ପୁରା କଷି ହେଇଗଲାଣି, ସେଥିରେ ଆମେ ପାଣି ଦେଇଦେବା। ତାପରେ ଲୁଣ ତ ପଡ଼ିଯାଇଛି, ଖାଲି ଆମ୍ବୁଲ ପକାଇଦେବା, ବାସ୍। ପାଣି ଫୁଟିଗଲେ ମାଛ ପକାଇ ଦେଇକିରି ଟିକିଏ ଫୁଟେଇଦେବା, ବନ୍ଦ କରିଦେବା, ଆଉ କ'ଣ। ଏଇ ବେସରଟା କାହାକୁ ଭଲ ଲାଗେ ନିହାତି ଭାବରେ କହିବେ, ଆଉ ଲାଇକ୍ଟେ ଗୋଟେ ସିଓର ମାରିବେ, ଆଉ ଆପଣଙ୍କ ରିଲେଟିଭ୍ ମାନଙ୍କୁ ସେୟାର କରିବେ ଭିଡ଼ିଓ, ତାଙ୍କୁ ଯଦି ଭଲ ଲାଗିବ ଯାହାକୁ ସେୟାର କରିବା ପାଇଁ। ଆଉ ନିହାତି ଯେଉଁମାନେ ଗଞ୍ଜାମ ଜିଲ୍ଲାରୁ ଦେଖୁଛନ୍ତି, ବ୍ରହ୍ମପୁରିଆ, ଗଞ୍ଜାମିଆ, ସେମାନେ ନିହାତି ଲାଇକ୍ ମାରି ସାରିବେଣି, ହେଲା, ଏଇ ତରକାରୀ ଦେଖିକି। ଆଉ ଭେରସୁଙ୍ଗା ପତ୍ରଟା ଯେଉଁ ପକେଇଲି ନା, ସେଇଟା ପୁରା କଳା କଳା ଦିଶିଲା, କ'ଣ କରିବ, କଳା ଟିକେ ହେଇଯାଇଥିଲା ବୋଧେ, ଫ୍ରିଜ୍ରେ ରଖିଥିଲି କେବେଠୁ, ପକେଇବାର ନଥିଲା, ପକେଇଦେଲିଣି, ଆଉ କ'ଣ କରିବି। ଟିକେ ଫ୍ରେଶ୍ ଧନିଆ, ଧନିଆ ପତ୍ର କହୁଛି, ଫ୍ରେଶ୍ ଭେରସୁଙ୍ଗା ପତ୍ର ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ପକେଇ ତ ସାରିଲେଣି, ଆଉ କହିଲେ କ'ଣ ହେବ, ଯାହା ଥିଲା ଆଉ କିଏ ଯାଇକି ଆଣୁଛି, ପକଉଛି। ଆଉ ପଡ଼ିଗଲା ଆମର ମାଛ, ଆଉ 2 ମିନିଟ୍ ଫୁଟିଗଲେ ଧନିଆ ପତ୍ର ପକେଇଦେବା, ବାସ୍ ସରିଲା ଆଉ।
3ଟା ହେଲାଣି, ବସି ଯେଉଁ ଲାଗିଲାଣି ମୋତେ, ଖାଇନି ଆହୁରି, ମୁଣ୍ଡ ଫୁଣ୍ଡ ବଥେଇକି ପୁରା। ତା ବାବା ଆସିଲା ବେଳକୁ ସେତେବେଳେ ହେଇଗଲାଣି। କାଲି ଆସିଲା ବେଳକୁ 11ଟା ହେଲାଣି। ଆଜି ଆସିନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କୁ ଅନେଇ ଅନେଇ ଏତେ ସମୟ ହେଲାଣି। ଚାଲ, କ'ଣ କରିବା ଖାଇବା ବି କ'ଣ କରିବା ଭାବୁଛି ବସିକି। ଫାଇନାଲି ଆସିଗଲେ ତା ବାବା। ଗରମ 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 କଥା ପୁରା ଥଣ୍ଡା ହେଇଗଲା। ଟିକେ ଝୋଳଟା ବି ବସେଇ ଦେଇଛି। ଭେସୁଙ୍ଗା ପତ୍ରରେ କଳ କଳ ହେଇଯାଇଛି। ଚାଲ, ବାଡ଼ା ବାଡ଼ି କରିବା।
ମତେ ମାଛ ଦେବ, ଝୋଳ କରିଦିଅ।
ମାଛ ଖାଉନି ବାବା। ଆମର ଭାଇ ମୁଣ୍ଡ ପାଟି। ହଁ, ଉଷୁମ। ମୁଁ ହେଲେ ଗରମ ପାଣି ବି।
ମତେ ଆହୁରି ଟିକେ ଝୋଳ ଦିଅ।
ଏହେ, ଏଇଟାରେ କଣ?
ଟିକେ।
ଟିଫିନ ଫାଳରେ ଆମ୍ବୁଲ ଦେବି?
ନାଇଁ ନାଇଁ।
ନାଇଁ, କୋଉ ଯୁଗରୁ ଆସିଛ ବନ୍ଧୁ?
ମୁଁ ଖାଉନ ତାର ଇଏ ସେତିକି ସେତିକି।
ଖାଲି ଝୋଳ ନେ। ଗୋଟେ ଆଣିଛି ଟିଫିନ ଫାଳ।
ନେଇପାରିବିନି ତମର ସେଟା।
ନେଇପାରୁନୁ। ଗୋଟେ ଆମ୍ବୁଲଟେ ନେବି ବୋଲି ଭାବୁଛି, ବୋଉ ଆମର ଗାଳି କଲାଣି, ଥଣ୍ଡା ହେଇଛି, ଆମ୍ବୁଲ ଖାଇବ।
ମା ହେ।
ଇଏ ଆଉଥରେ ଏଇଟା ଗୋଟେ।
ଏଇଠି ଦେଖ, ଆମ୍ବୁଲ।
ନାଇଁ, ନଉନି, ଖାଲି ଝୋଳ ନେଇଛି ନେବ। ଇଏ ଗୋଟେ ଏଇଟା ଅଛି କହିବା ପାଇଁ। ସାଧା କିଏ ଖାଇବନି ପରା, ପାଣି ଉଷୁମ କରି ଆଣ। କୋବି ଭଜା କିଏ ଖାଇବ?
ସାଧା କିଏ? ଆମେ ଛତୁଟି ଆଣିନି ସାଧା।
ତମେ ତ ଖାଇବନ ଛତୁ, କେତେବେଳେ ଟାଇମ୍ କାଇଁ?
ବୋଲେ ଆଉନି ବୋଲା ଦିଟା।
ନା, ଏବେ କିଏ ଆଉନି। ଖାଇବ କିଆ?
କଣ?
କୋବି ଭଜା ହେଇଛି।
ନା ନା।
ନା, ଚାଲ, ପାଣି ଉଷୁମ କରି ଆଣେ ମୋ ପାଇଁ, ବାବା ପାଇଁ। ଗୋଟେ ଗରମ ପାଣି ପିଇବି। ନିଅ ତମର ଡାଲି। ଡାଲି ନହେଲେ ତ ହବନି ଆଉ।
ମୋର ରଖ ସରି।
ଆଉ ଟିକେ ଉଷୁମ କରିଦେ। ମୁଁ ଖାଲି ହାଲକା ଉଷୁମ କରେ, ବେଶୀ କରନା। କେମିତି ଲାଗୁଛି?
ଭଜାର ଭଲ ନା ତ ଛାଣିଥିଲୁ ନା?
ନା ନା, ମସଲା ଦେଇ ଭଜା ହେଇଛି। ଭଲ ଅଛି। ଝୋଳ ଖାଇନ? ହଁ।
ନା।
ସତରେ ମାଛ ଭଜା ସରିଲାଣି।
ହ୍ୟାଲୋ।
ଦେଲ ମାଛ ଭଜାଟା ଆଗ ଶେଷ କରାହେଲା, ତାପରେ ଝୋଳ ଷ୍ଟାର୍ଟ କରା। ଝୋଳ ବଢ଼ିଆ ହେଇଯିବ। ଗରମ ହେଲା ଭଲ ଲାଗୁଛି, ଥଣ୍ଡା ହେଇଥିଲେ କିଛି ଭଲ ଲାଗେନା ସାଧା। ତୁ ହେଲେ ଗୋଳେଇ ଖାଇବ, ବଢ଼ିଆ ଲାଗିବ। ଥଣ୍ଡା ହେଇଗଲେ ଗରମ ଜିନିଷଟା ଟେଷ୍ଟ ଲାଗୁଛି, ଥଣ୍ଡା ହେଇଗଲେ ଆଉ ଟେଷ୍ଟ ଲାଗୁନି କୋଉଟା ହେଲେ। ଆଜି ଗୋଟେ ପରେ ଗୋଟେ ଷ୍ଟେପ୍ ଖାଇଛନ୍ତି ତ ବାବା, ନହେଲେ ମିଶେଇ ଖାଆନ୍ତେ। ହୁଁ, ବୋଉ ଯେମିତି ସେମିତି। ସମସ୍ତଙ୍କର ଖିଆ ସରିଲା, ମୋର ମୁଣ୍ଡ ଖିଆ ଚାଲିଛି ଆହୁରି। ତତେ ପରା ଏଇଟା ଭଲ ଖୁସି।
ନା, ମୁଁ କିଛି ଖାଇନି ଏବେ।
ନେ, ଏଇଟା ସବୁ ବଢିଆ ଲାଗିବ।
ନା ନା।
ତାକୁ ମୁଣ୍ଡ ଗାଣ୍ଡି ଭଲ ନାହିଁ।
ମତେ ହିଁ ମୁଣ୍ଡ ଭଲ ଲାଷ୍ଟ ମୁଁ ଚୋବେଇ ପଇଲା ଗୁଣ୍ଡ କରିଥିଲା, ଗୁଣ୍ଡ କରିଦେଇଛି।
ମୁଣ୍ଡ ମୋ ଶାଶୁ ସବୁ ଫଙ୍ଗାଡ଼ି ଦେବେ, ମୋ ଶାଶୁ ସବୁ ଫଙ୍ଗାଡ଼ି ଦେ, ଫଙ୍ଗାଡ଼ି ଦେ ଯେ ମୁଁ ବୋଇଲି ଏଇ ସବୁ ମୁଣ୍ଡ ଧୋଇକି ଥୁଅ।
ଥଣ୍ଡା ହେଲେ କେତେ କଣ୍ଟ୍ରୋଲ କରି ଖାଇବାକୁ ପଡୁଛି।
ଖସି ପଚିକିଆ।
ଖାଇବା ପିଇବା ଫାଇନାଲି ସରିଲା। ବୋଉ ପାଇଁ ଟିକେ ବାଢ଼ିଦେବା ଭାତ, ସେ ତାର ଖାଇବ। ଟାଇମ୍ ହେଇକି 3:30 ଉପରେ ହେଲାଣି। ହଉ, ଦେହ ଟିକେ ଭଲ ନାହିଁ, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ନାକ ଚୁଟି ହେଇକି ଔଷଧ ଗୋଟେ ଖାଇବା, ଟିକେ ରେଷ୍ଟ ନେବା। ତାପରେ କାଲି କଥା ହେବା। ଆଜିର ଭିଡ଼ିଓ ଏଇଠି ରଖିଲି। ପୁଣି ଦେଖା ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye bye.